ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଜନ୍ମଭୂମି ବିଷୟର ପ୍ରଶ୍ନ ଉତ୍ତରକୁ ବୁଝିବା ଓ କରିବା। ଜନ୍ମଭୂମି, କବି ପଦ୍ମଚରଣ ପଟ୍ଟନାୟକ। 1 ନମ୍ବର ଦେଇଛି, ଉତ୍ତର କୁହ। ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଉତ୍ତର, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତରରେ ରହିବ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତା'ର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତା'ର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ମା ସହିତ ତୁଳନୀୟ। ଘ ନମ୍ବର, ପରିବାରରେ ଫୁଟିଲା ଫୁଲମାନେ କିଏ? ଫୁଟିଲା ଫୁଲ ଉଦ୍ୟାନର ଶୋଭା ବଢ଼ାଇଥାଏ। ସେହିପରି ସ୍ନେହର ପିତୁଳା ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ସୁଖମୟ ଓ ସୁନ୍ଦର କରିଥାନ୍ତି। 1 ନମ୍ବର, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତର, ଆମ ଦେଶରେ ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ଆମ ଦେଶର ଖଣିମାନଙ୍କରେ ମଣି ଓ ସାଗର ଗର୍ଭରେ ମୁକ୍ତା ସାଇତା ହୋଇ ରହିଛି। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଜନ୍ମଭୂମି ଆମର ଜନନୀ ପରି। ଦେଶବାସୀଙ୍କ ସେବା କରିବା ଓ ଜନ୍ମଭୂମିର ଗୌରବ ରକ୍ଷା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ। 6 ନମ୍ବର, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଯେଉଁ ମହାପୁରୁଷମାନେ ଦେଶର ମଙ୍ଗଳ ପାଇଁ ଆପଣା ଶରୀରକୁ ଦାନ କରିଛନ୍ତି, ନିଜର ଆତ୍ମୀୟ ସ୍ୱଜନ, ଘର, ସୁଖ ଶାନ୍ତି, ପରିବାରକୁ ଭୁଲି ଭିକ୍ଷାଥାଳ ଧରି ଘର ଘର ବୁଲିଛନ୍ତି, ଏପରିକି ଲୋକଙ୍କର ମଙ୍ଗଳ ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟ ସହିଛନ୍ତି, ସେହିମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। 2 ନମ୍ବର, ତିନୋଟି ଏକଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦ ଅଛି ତାକୁ ବାଛି ଅଲଗା କର। କ ନମ୍ବର, ବାୟୁ, ପବନ, ଆନନ୍ଦ, ଅନିଳ। ଅଲଗା ହେବ ଆନନ୍ଦ। ଖ ନମ୍ବର, ଜନନୀ, ମାତା, ମା, ପିତା। ଅଲଗା ରହିବ ପିତା। ଗ ନମ୍ବର, ରବି, କବି, ସୂର୍ଯ୍ୟ, ତପନ। ଅଲଗା ହେବ କବି। ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଅଲଗା ରହିବ ନକ୍ଷତ୍ର। ବଣ, ଜଙ୍ଗଲ, ପର୍ବତ, କାନନ। ପର୍ବତ ଅଲଗା ରହିବ। ସେହିପରି 3 ନମ୍ବର ଦେଇଛି, ମନେ ପକାଇ କବିତାର ଅଂଶକୁ ପୂରଣ କର। ଯାର ଫଳ ଶସ୍ୟ କରେ ଜୀବନ ଧାରଣ। ଖ ନମ୍ବର, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ଗ ନମ୍ବର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ଘ ନମ୍ବର, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ଉ ନମ୍ବର, ଯେ ଦେଶେ କାନନେ ଶୋଭେ କେତେ ତୋରା ଫୁଲ। 4 ନମ୍ବର, ସରଳ ଭାବରେ ଅର୍ଥ ବୁଝାଇ ଲେଖ। କ ନମ୍ବର ଦେଇଛି, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କାହିଁ ଅଛି ତା ସମାନ ସ୍ଥାନ। ଉତ୍ତରରେ ସେହି ହାଇପେନ୍ ଦେବା ବା ଡଟ୍ ଡଟ୍ ଦେବା, ଲାଷ୍ଟରେ ସ୍ଥାନ। ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଜନ୍ମଭୂମି କବିତାରୁ ଆନିତ। ଏଠାରେ କବି ଜନ୍ମଭୂମିକୁ ଜନନୀ ସହ ତୁଳନା କରିବା ସହ ଅନ୍ୟ କେହି ତା ସହିତ ତୁଳନୀୟ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। କବିତାର ପ୍ରାରମ୍ଭରେ ଜନ୍ମଭୂମିର ପରିଚୟ ଦେବାକୁ ଯାଇ କବି କହିଛନ୍ତି ଯେ ଯେଉଁ ଦେଶରେ ଜନ୍ମଲାଭ କରିଛି, ଯାହାର ପବନ ମୋର ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ଏପରିକି ଯେଉଁ ଦେଶରେ ରବି ଆଲୋକ ଉତ୍ତାପ ଦେଉଛନ୍ତି, ତାହା ମୋର ଜନ୍ମଭୂମି। ଯାହାର ସୁଶୀତଳ ସ୍ୱଚ୍ଛ ଜଳପାନ କରି ମୋର ଶୋଷ ଦୂର ହେଉଛି, ଯାହାର ଫଳ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି, ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି, ସେହି ଦେଶ ମୋର ଜନନୀ ପରି। ସେ ମୋ ଜନ୍ମଭୂମି। ଏ ପୃଥିବୀରେ ତାହା ସହିତ ସମାନ ହେଲା ପରି ସ୍ଥାନ ଆଉ କେଉଁଠି ନାହିଁ। ଖ ନମ୍ବର, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତାହା ହାଇପେନ୍ ଦେବା, ଲାଷ୍ଟରେ ଲେଖିବା ସମାନ। ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଜନ୍ମଭୂମି କବିତାରୁ ଆନିତ। ଏଠାରେ କବି ଜନ୍ମମାଟି ପାଇଁ ଯିଏ କିଛି ତ୍ୟାଗ ନ କରେ ସେ କିପରି କୃତଘ୍ନ ଓ ପଶୁତୁଲ୍ୟ ବିବେଚିତ ହୁଏ, ତାହା ବର୍ଣ୍ଣନା କରାଯାଇଛି। ପ୍ରତିଟି ମଣିଷ ଜନ୍ମଭୂମିର ଅନ୍ନ, ଜଳ, ଗ୍ରହଣ କରି ଆପଣା ଶରୀରକୁ ଜୀବିତ ରଖନ୍ତି ଏବଂ ତାହାରି ପରିଚୟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି। ତା'ର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟ ଉଦୟ ହୋଇଥାଏ। ଠିକ୍ ସେହିପରି ତା'ର ପତନରେ ମଧ୍ୟ ମନୁଷ୍ୟ ନିଜର ପତନ ହୋଇଥାଏ। ସେହି ଜନ୍ମମାଟିର କଥାକୁ ଦୂର ଦେଶରେ ଥାଇ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୁଏ ଓ ତାକୁ ଦେଖିବାକୁ ଇଚ୍ଛା ହୁଏ। ସେହି ଜନ୍ମଭୂମିଠାରୁ ଉପକୃତ ହୋଇଥିବା ବ୍ୟକ୍ତି ଯଦି ଆପଣା ଶରୀରର ରକ୍ତବିନ୍ଦୁ ମାଟି ମାଆକୁ ଦାନ ନ କରେ, ତେବେ ସେ ପଶୁତୁଲ୍ୟ ବୋଲି ବିବେଚିତ ହୁଏ। ତାକୁ କୃତଘ୍ନ ବୋଲି କୁହାଯାଏ। ତେଣୁ ଜନ୍ମମାଟି ପାଇଁ ସର୍ବଦା କୃତଜ୍ଞ ରହିବା ଉଚିତ। ଗ ନମ୍ବର, ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ମୁଣ୍ଡ ଝାଳ ହାଇପେନ୍ ଲାଷ୍ଟରେ ଅକ୍ଷରେ। ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଜନ୍ମଭୂମି କବିତାରୁ ଆନୀତ। ଏଠାରେ କବି ମହାବୀର ମହାପୁରୁଷମାନଙ୍କର ଜନ୍ମମାଟି ପାଇଁ ମହାନ ଅବଦାନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଇତିହାସ ପୃଷ୍ଠାକୁ ଅନୁଧ୍ୟାନ କଲେ ଅନେକ ମହାପୁରୁଷ ମହାବୀରଙ୍କ ଜୀବନୀ ବିଷୟରେ ଜାଣିବାକୁ ମିଳେ। ସେହି ମହାବୀର ମହାପୁରୁଷମାନେ ଜନ୍ମଭୂମିର ମଙ୍ଗଳ ପାଇଁ ଆପଣା ଶରୀରକୁ ତ୍ୟାଗ କରିବାକୁ ପଛାଇ ନାହାନ୍ତି। ନିଜର ସୁଖ ଶାନ୍ତି, ଆତ୍ମୀୟ ସୋଦର, ପରିବାରକୁ ଭୁଲି ଭିକ୍ଷା ଥାଳ ଧରି ଦ୍ୱାରେ ଦ୍ୱାରେ ବୁଲିଛନ୍ତି। ଅନ୍ୟର ମଙ୍ଗଳ ନିମିତ୍ତ ମୁଣ୍ଡ ଝାଳକୁ ଗୋଡ଼ରେ ମାରି ବହୁ କଷ୍ଟକର କାର୍ଯ୍ୟ କରିଛନ୍ତି। ମାତୃଭୂମିର ଏପରି ବୀର ସନ୍ତାନମାନେ ନିଜର କର୍ମ ଦ୍ୱାରା ଅକ୍ଷୟ ଅକ୍ଷରରେ ନିଜର ନାମକୁ ଲେଖି ଯାଇଛନ୍ତି। ଯୁଗ ଯୁଗ ଧରି ସେମାନଙ୍କର ନାମ ଲୋକମୁଖରେ ପ୍ରଚାରିତ ହେଉଛି। ସେଇଭଳି ସନ୍ତାନ ଲାଭ କରି ସେମାନଙ୍କର ଜନ୍ମଭୂମି ଓ ପିତାମାତା ଧନ୍ୟ ହୋଇଛନ୍ତି ବୋଲି ଏଠାରେ ପ୍ରକାଶ କରାଯାଇଛି। 5 ନମ୍ବର ଦେଇଛି, ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଦିଅ। ବିଶେଷଣ କାହାକୁ କହିବା? ଯେ ବିଶେଷ୍ୟକୁ ବିଶେଷିତ କରେ, ଅର୍ଥାତ୍ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ କୁହାଯାଏ। ତ ଏଠାରେ ଦେଇଛି ସ୍ୱଚ୍ଛ ଜଳ, ସ୍ୱଚ୍ଛ ହେଉଛି ବିଶେଷଣ। ପ୍ରିୟ ପରିବାର, ପ୍ରିୟ ଏଠାରେ ବିଶେଷଣ। ଦୟାମୟ ପିତା, ପିତା ପୂର୍ବରୁ ଦୟାମୟ ଲାଗିଛି, ତ ଦୟାମୟ ଏଠାରେ ବିଶେଷଣ। ଫୁଟିଲା ଫୁଲ, ଫୁଲଟି କିପରି ନା ଫୁଟିଲା ଫୁଲ, ତ ଫୁଟିଲା ଏଠାରେ ବିଶେଷଣ। ସୁନୀଳ ଆକାଶ, ସୁନୀଳ ଏଠାରେ ବିଶେଷଣ। ନବ ଜଳଧାରା, ନବ ହେଉଛି ବିଶେଷଣ। ତୋରା ଫୁଲ, ତୋରା ହେଉଛି ବିଶେଷଣ। 6 ନମ୍ବର, ଉତ୍ତର ଲେଖ। ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଆବଶ୍ୟକ? ଜୀବନ ଧାରଣ ପାଇଁ ଜନ୍ମଭୂମିର ପବନ, ସୂର୍ଯ୍ୟକିରଣ, ସୁସ୍ଥ ଜଳ, ଫଳ, ଶସ୍ୟ ଆମର ନିତ୍ୟାନ୍ତ ଆବଶ୍ୟକ। ଖ ନମ୍ବର, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ମା ଯେପରି ଆମକୁ ତା'ର ସର୍ବସ୍ୱ ଦେଇ ଲାଳନ ପାଳନ କରେ, ଠିକ୍ ସେହିପରି ଜନ୍ମଭୂମି ଆମକୁ ନିଜ ପାଖରେ ଥିବା ନାନାବିଧ ପଦାର୍ଥ ଦେଇ ପାଳନ କରେ। ଜନ୍ମଭୂମିର ବାୟୁ, ଜଳ, ଶସ୍ୟ, ଫଳ ଆମ ପାଇଁ ଅତି ଆବଶ୍ୟକ। ତେଣୁ ଜନ୍ମଭୂମିକୁ ଜନନୀ ସହ ତୁଳନା କରାଯାଇଛି। ପରିବାରର କେଉଁମାନେ ଆମର ପ୍ରିୟ? ପରିବାରରେ ଦୟାମୟ ପିତା, ସ୍ନେହମୟୀ ଜନନୀ ଓ ସ୍ନେହର ପିତୁଳା ଭାଇ ଭଉଣୀ ଆମର ଅତି ପ୍ରିୟ। କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଯେଉଁ ଲୋକ ଜନ୍ମଭୂମିଠାରୁ ଉପକାର ପାଇ ତା'ର ମଙ୍ଗଳ ବିଧାନ ପାଇଁ ନିଜ ଶରୀରକୁ ଦାନ ନ କରେ, ତାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି। 1 ନମ୍ବର, ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ଦେଶର ମଙ୍ଗଳ ବିଧାନ ପାଇଁ ନିଜର ଶରୀରକୁ ଦାନ କରିବା ଉଚିତ। ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲି ନାନାବିଧ କଷ୍ଟ ସହି ଅନ୍ୟର ମଙ୍ଗଳ କରିବା ଉଚିତ। 7 ନମ୍ବର ଦେଇଛି, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ଉତ୍ତରରେ ରହିବ ନୟନ ପିତୁଳା। 8 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। କ ନମ୍ବର, ରବି ତାପ କିରଣ ଭିତରେ କାନନେ ଶୋଭେ କେତେ ତୋରା ଫୁଲ, ଯାହାର ଗୌରବେ କେତେ ସୁଖର ଉଦୟ। 9 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜିକରି ଲେଖ। ମେଘ ଜଳଧର, ବିଜୁଳି ସୌଦାମିନୀ, ଚଢ଼େଇ ବିହଙ୍ଗମ, ତାରା ନକ୍ଷତ୍ର, ପୃଥିବୀ ଧରା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲରେ ଯାଇ ପ୍ଲେ ଲିଷ୍ଟରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।